ପ୍ରଭୁ ଯୀଶୁ ସ୍ୱେଚ୍ଛାକୃତ ଭାବେ ନିଜକୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ସେପରି ସେ ଆପଣଙ୍କର ଓ ମୋର ପାପର ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରିବାକୁ ଯାଉଛନ୍ତି। ଆମକୁ ପାପରୁ ସେ ହିଁ ଉଦ୍ଧାର କରିବେ। ପ୍ରିୟ ବନ୍ଧୁ, ଆପଣ କ'ଣ ପ୍ରଭୁ ଯୀଶୁଙ୍କ ପ୍ରାୟଶ୍ଚିତ କାର୍ଯ୍ୟକୁ ବୁଝିପାରୁଛନ୍ତି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆପଣ କେମିତି ଅଛନ୍ତି? ଆପଣଙ୍କର ପରିବାର କି ପ୍ରକାର ଅଛି? ମୋର ବିଶ୍ୱାସ ଈଶ୍ୱରଙ୍କର ଦୟା ହେତୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେଥିପାଇଁ ଆମମାନେ ବହୁତ ଆନନ୍ଦିତ ଅଟୁ ଏବଂ ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ଦ୍ୱାରା ଜୀବନରେ ନିଶ୍ଚିତ ରୂପରେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆପଣଙ୍କର ମତାମତ ଆମମାନେ ଜାଣିବାକୁ ଚାହୁଁ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିନାହାନ୍ତି, ଆଜି ହିଁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି ସେଇ ନମ୍ବରରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମମାନେ ଯେଉଁ ପୁସ୍ତକ ଉପରେ ଅଧ୍ୟୟନ ଜାରି ରଖିଛୁ ତାହା ହେଉଛି ଯୋହନ ଲିଖିତ ସୁସମାଚାର ପୁସ୍ତକ। ଯୋହନ ତାହାଙ୍କ ସୁସମାଚାରରେ ଅନେକ ବିଷୟ ଉଲ୍ଲେଖ କରିଛନ୍ତି, ଯାହା ଅନ୍ୟ ସୁସମାଚାରମାନଙ୍କରେ ସ୍ଥାନ ପାଇନାହିଁ। 18 ଅଧ୍ୟାୟରେ ପ୍ରଭୁ ଯୀଶୁଙ୍କର ଶେଷ ସମୟର ଘଟଣାକୁ ବର୍ଣ୍ଣନା କରାଯାଇଥିବାର ଦେଖୁ, ଯେଉଁ ସମୟରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। 13 ଅଧ୍ୟାୟରୁ 16 ଅଧ୍ୟାୟ ମଧ୍ୟରେ ଉପର କୋଠରୀରେ ସେ ଯେଉଁ ସମସ୍ତ ଶିକ୍ଷା ଦେଇଛନ୍ତି ସେ ବିଷୟରେ ଆମମାନେ ଦେଖୁ। ପୁଣି 17 ଅଧ୍ୟାୟରେ ସେ ମହାଯାଜକୀୟ ପ୍ରାର୍ଥନା ପିତାଙ୍କ ନିକଟରେ ଉତ୍ସର୍ଗ କରିଛନ୍ତି। 18 ଅଧ୍ୟାୟର ଆରମ୍ଭରେ ଏକଥା ଲେଖା ଅଛି, ଯୀଶୁ ଏହି ସବୁ କଥା କହି ଆପଣା ଶିଷ୍ୟମାନଙ୍କ ସହିତ କିଦ୍ରୋଣ ଯୋଡ଼ର ଆର ପାଖକୁ ବାହାରିଗଲେ। ସେଠାରେ ଉଦ୍ୟାନ ଥିଲା। କିଦ୍ରୋଣ ଶବ୍ଦର ଅର୍ଥ କଳା ଜଳ ବା ଅନ୍ଧକାର ଜଳ। ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ କିଦ୍ରୋଣର ଅପର ପାରିକି ଯେଉଁଠାରେ ଗୋଟିଏ ଉଦ୍ୟାନ ଥିଲା ସେହି ସ୍ଥାନକୁ ପ୍ରାର୍ଥନା କରିବା ନିମନ୍ତେ ଯାଉଛନ୍ତି। ପିତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ସେଠାରେ ସେ ଉପସ୍ଥିତ ହେଲେ। ଇସ୍କାରିୟତୀୟ ଯିହୁଦା ସେହି ସ୍ଥାନ ବିଷୟରେ ଜାଣିଥିଲା। ସେ ପଦାତିକ ସୈନ୍ୟମାନଙ୍କୁ ନେଇ ସେହି ସ୍ଥାନକୁ ଆସିଲା ଯୀଶୁଙ୍କୁ ବନ୍ଦୀ କରିବା ନିମନ୍ତେ। ଅନେକଙ୍କ ମତରେ ପ୍ରାୟ 200 ଲୋକ ଯୀଶୁଙ୍କୁ ଧରିବା ନିମନ୍ତେ ଆସିଥିଲେ। ପ୍ରଭୁ ଯୀଶୁ ହୁଏତ ସେହି ସ୍ଥାନକୁ ପୂର୍ବରୁ ମଧ୍ୟ ଅନେକ ଥର ଯାଇଛନ୍ତି ପ୍ରାର୍ଥନା କରିବା ନିମନ୍ତେ। ସେଥିପାଇଁ ଯିହୁଦା ଏକଥା ଜାଣିଥିଲା। ଯୀଶୁ ଜାଣିଥିଲେ ଯେ ତାଙ୍କ ପ୍ରତି କ'ଣ ସବୁ ଘଟିବାକୁ ଯାଉଛି। ପ୍ରଭୁ ଯୀଶୁ ଆଗକୁ ଯାଇ ସେ ଲୋକମାନଙ୍କୁ ପଚାରୁଛନ୍ତି, ତୁମ୍ଭେମାନେ କାହାକୁ ଖୋଜୁଛ? ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ। ଯୀଶୁ କହିଲେ, ମୁଁ ସେହି। ଯୋହନ କହନ୍ତି ଯେ ଏ ଲୋକମାନେ ସମସ୍ତେ ପଛକୁ ହଟିଯାଇ ପଡ଼ିଗଲେ। ସେମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଥିଲା, ସେମାନେ କିଛି ହିଁ କରିପାରିଲେ ନାହିଁ, ବରଂ ପଛକୁ ହଟି ପଡ଼ିଗଲେ, ଭୂମିରେ ପଡ଼ିଗଲେ। ଏଥିରେ ପ୍ରଭୁ ଯୀଶୁଙ୍କର ସାମର୍ଥ୍ୟ ଏବଂ ଶକ୍ତି ବିଷୟ ଆମମାନେ ଅନୁମାନ କରିପାରୁଛୁ। ଯଦି ପ୍ରଭୁ ଯୀଶୁ ଚାହିଁନଥାନ୍ତେ, ସେ ନିଜେ ଇଚ୍ଛା କରି ଆପଣାକୁ ସମର୍ପଣ କରିନଥାନ୍ତେ, ତାହେଲେ ସେମାନେ କେହି ବି ତାହାଙ୍କୁ ବନ୍ଦୀ କରିପାରିନଥାନ୍ତେ। ଆଜି ଏହି ସମସ୍ତ ବିଷୟ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ। ତୋଡ଼ାଏ ହେଉ ଦିତୋଡ଼ା ହେଉ ପାଞ୍ଚ ହେଉ ଯାହା କାମେ ଲାଗଇ, ଛୋଟ ହେଉ ବା ବଡ଼ ହେଉ କାମ ଯେ ପାଏ ପୁରା କରେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ। ନିସଙ୍ଗତାରେ ବା ଦରିଦ୍ରତାରେ ଲାଜାର ପରି ଯେ ଠିଆ ହୁଏ, କ୍ଷୁଧାରେ ହେଉ ତୃପ୍ତିରେ ହେଉ ବିଶ୍ୱାସକୁ ଯେ ଧରି ରଖେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ। କେବଳ ଏକ ମୋର ଲାଳସା ସେହି ସୁନ୍ଦର ସ୍ଥାନେ ଠିଆ ହେବା, ମୁଁ ବି ଦିନେ ଠିଆ ହୋଇବି ପ୍ରିୟ ଯୀଶୁ ମୋତେ ନିଅ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସେହି ମହାଜନତା, ସେନାପତି ଯୀଶୁ ସୋନ ସିଂହାସନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ, କିଏ ସୁନ୍ଦର ଠିଆ ଏ ସ୍ଥାନେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 18 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଆମେ ଏହି ଅଂଶରେ ପ୍ରତ୍ୟେକଟି ପଦକୁ ପାଠ କରିବା ପାଇଁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ପଦ ଉପରେ ଟିକେ ଦୃଷ୍ଟି ଦେବା। କିନ୍ତୁ ଆପଣ ପରେ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଏହି ପର୍ବଟିକୁ ପାଠ କରିନେବେ, କାରଣ ସମୟର ସ୍ୱଳ୍ପତା ହେତୁରୁ ଆମେ ପ୍ରତ୍ୟେକଟି ପଦକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା। ତେବେ ଏହି 18 ପର୍ବଟି ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ କେତେକ ବିଷୟ ସ୍ମରଣ କରାଇଦେବାକୁ ଚାହେଁ ଯେ ଆମେ ଏହି ପର୍ବରେ ଏକ ମୁଖ୍ୟ ବିଷୟ ନେଇ ଆଲୋଚନା କରିବାକୁ ଯିବା, ତାହା ହେଉଛି ସେହି ଗେତ୍ସିମାନି ବଗିଚାରେ ଯୀଶୁଙ୍କର ଶତ୍ରୁ ହସ୍ତରେ ସମର୍ପିତ ହେବା ଓ ବିଚାରିତ ହେବା। ଏହି 18 ପର୍ବଠାରୁ ଆରମ୍ଭ କରି 20 ପର୍ବ ପର୍ଯ୍ୟନ୍ତ ଜଗତ ନିକଟରେ ଯୀଶୁଙ୍କର ସାକ୍ଷ୍ୟ ବିଷୟ ନେଇ ଉଲ୍ଲେଖ କରାଯାଇଅଛି। କିନ୍ତୁ ଏହା ଅନ୍ୟ ତିନି ସୁସମାଚାରରେ ଲେଖାଯାଇଥିବା ସାକ୍ଷ୍ୟ ଅପେକ୍ଷା ଭିନ୍ନ, କାରଣ ଅନ୍ୟ ତିନି ସୁସମାଚାରରେ ଅର୍ଥାତ୍ ମାଥ୍ୟୁ, ମାର୍କ ଓ ଲୂକରେ ପ୍ରଭୁ ଯୀଶୁଙ୍କର ଏହି ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ନେଇ ଯେପରି ଭାବେ ଉଲ୍ଲେଖ କରାଯାଇଅଛି, ଯୋହନଙ୍କ ସୁସମାଚାରରେ ସେହିପରି ଭାବେ ଉଲ୍ଲେଖ କରାଯାଇ ନାହିଁ। କାରଣ ଯୋହନ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦେଇ ଉଲ୍ଲେଖ କରିଥିବାରୁ ସେ ଯୀଶୁଙ୍କର ଶତ୍ରୁ ହସ୍ତରେ ସମର୍ପିତ ହେବାରେ ଓ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ତାହାଙ୍କର ମହିମା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, କିନ୍ତୁ ତାହାଙ୍କର ମାନବତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ, ଯାହାକି ଅନ୍ୟ ତିନି ସୁସମାଚାରରେ ଆପଣ ତାହାଙ୍କର ମାନବତ୍ୱ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିବାର ଲକ୍ଷ୍ୟ କରିବାକୁ ପାରିବେ। ତେବେ ବର୍ତ୍ତମାନ ଆମେ ପ୍ରଭୁ ଯୀଶୁଙ୍କର ସେହି ଗେତ୍ସିମାନି ବଗିଚାରେ ଶତ୍ରୁ ହସ୍ତରେ ସମର୍ପିତ ହେବା ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ସେ ବର୍ତ୍ତମାନ ଆଉ ସେହି ଉପର କୋଠରୀରେ ନାହାନ୍ତି କି ଜିତ ପର୍ବତର ପାଖରେ ନାହାନ୍ତି, କିନ୍ତୁ ବର୍ତ୍ତମାନ ସେହି ଗେତ୍ସିମାନି ବଗିଚାରେ ଅଛନ୍ତି ଓ ଆଉ ମାତ୍ର ଅଳ୍ପ କିଛି ସମୟ ପରେ ଶତ୍ରୁ ହସ୍ତରେ ସମର୍ପିତ ହେବେ। ଦେଖନ୍ତୁ, 18 ପର୍ବର ପ୍ରଥମ 5 ପଦରେ ଏହିପରି ଲେଖା ଅଛି, ଯୀଶୁ ଏହିସବୁ କଥା କହି ଆପଣା ଶିଷ୍ୟମାନଙ୍କ ସହିତ କିଦ୍ରୋଣ ଯୋଡ଼ର ଆର ପାଖକୁ ବାହାରିଗଲେ। ସେଠାରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେ ଓ ତାହାଙ୍କ ଶିଷ୍ୟମାନେ ସେଥିରେ ପ୍ରବେଶ କଲେ। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେହି ସ୍ଥାନ ଜାଣିଥିଲା, କାରଣ ଯୀଶୁ ଅନେକ ଥର ଆପଣା ଶିଷ୍ୟମାନଙ୍କ ସହିତ ସେ ସ୍ଥାନକୁ ଯାଉଥିଲେ। ଅତଏବ ଯିହୁଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରୁସୀମାନଙ୍କଠାରୁ ପ୍ରାପ୍ତ ପଦାତିକମାନଙ୍କୁ ଘେନି ବତି, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେହିସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁଙ୍କୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ଏହି ରାତ୍ରି ଥିଲା ଯୀଶୁଙ୍କ ନିମନ୍ତେ ଏକ ପରୀକ୍ଷାପୂର୍ଣ୍ଣ ତଥା ଘୋର ବିଷାଦର ରାତ୍ରି। ତେବେ ଏହି ବଗିଚାର ନାମ ଯଦିଓ ଏଠାରେ ଉଲ୍ଲେଖ କରାଯାଇ ନାହିଁ, ମାତ୍ର ମାଥିଉ ଗେତ୍ସିମାନି ବଗିଚା ବୋଲି ଉଲ୍ଲେଖ କରନ୍ତି। ତେବେ ବଗିଚାଟି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଘଟଣାଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଇସ୍କରିଓଥ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ସଦଳବଳେ ଆଗେଇ ଆସିଛି। କିନ୍ତୁ ଆପଣ ଏଠାରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ ଯେ ଯୀଶୁ ବର୍ତ୍ତମାନ ଆଉ ନିଜକୁ ଲୁଚାଇବାକୁ ଚାହୁଁନାହାନ୍ତି, ମାତ୍ର ଶତ୍ରୁମାନଙ୍କ ନିକଟରେ ମୁଁ ସେହି ବୋଲି ପରିଚୟ ଦେଉଅଛନ୍ତି, କାରଣ ତାହାଙ୍କର ମହିମାନ୍ୱିତ ହେବାର ସମୟ ଆସି ଉପସ୍ଥିତ ହୋଇଯାଇଥିଲା। ସେମାନେ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି, ମାତ୍ର ଯୀଶୁ ସେମାନଙ୍କ ନିକଟରେ ନିଜକୁ ମୁଁ ସେହି ବୋଲି ପରିଚିତ କରାଉଛନ୍ତି। ଆପଣ ଦେଖନ୍ତୁ, ସେମାନେ ଯୀଶୁଙ୍କୁ ଧରିବା ପାଇଁ ପୂର୍ବରୁ ଚେଷ୍ଟା କରୁଥିଲେ, ମାତ୍ର ଲୋକମାନଙ୍କର ଭୟ ହେତୁ ସେମାନେ ତାହାଙ୍କୁ ମନ୍ଦିରରେ କିମ୍ବା ରାସ୍ତାରେ ଧରିନଥିଲେ। ମାତ୍ର ଏହି ବଗିଚା ମଧ୍ୟରେ ସେମାନେ ତାହାଙ୍କୁ ଧରିବା ପାଇଁ ଆସୁଅଛନ୍ତି ଓ ତାହା ହେଉଛି ରାତ୍ରି ସମୟ, କାରଣ ଅନ୍ଧକାରର ବିଷୟ ସବୁ ଅନ୍ଧକାରରେ ହିଁ କରାଯାଏ। ଏଠାରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଅନ୍ୟ ତିନି ସୁସମାଚାର ପରି ଏହି ସୁସମାଚାରରେ ସେହି ଉଦ୍ୟାନ ମଧ୍ୟରେ ଯୀଶୁ ଯେଉଁପରି ଭାବରେ ଆତ୍ମାରେ ବ୍ୟତୀତ ହେଉଥିଲେ ଓ ଦୁଃଖ ଅନୁଭବ କରୁଥିଲେ, ତାହା ଯୋହନ ଉଲ୍ଲେଖ କରନ୍ତି ନାହିଁ। ମାତ୍ର ସେ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱକୁ ଉପସ୍ଥାପିତ କରିବାକୁ ଯାଇ ତାଙ୍କର ମହିମାକୁ ପ୍ରକାଶ କରନ୍ତି। କିନ୍ତୁ ଅନ୍ୟ ତିନି ସୁସମାଚାରରେ ଏହି ଘଟଣାରେ ଯୀଶୁଙ୍କର ମାନବତ୍ୱକୁ ଉପସ୍ଥାପିତ କରିବାକୁ ଯାଇ ତାହାଙ୍କର ଦୁଃଖ ଓ ବ୍ୟଥିତ ହେବା ବିଷୟକୁ ଉପସ୍ଥାପିତ କରାଯାଇଅଛି। ଆପଣ କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଯୀଶୁ ସେମାନଙ୍କ ଶତ୍ରୁମାନଙ୍କ ନିକଟରେ କୌଣସି ପ୍ରତିବାଦ କରୁନାହାନ୍ତି, ମାତ୍ର ବଧସ୍ଥାନକୁ ନିଆଯିବା ମେଷର ତୁଲ୍ୟ ସେ ନୀରବ ରହୁଛନ୍ତି, ଯାହାକି ଯିଶାଇୟ 53 ପର୍ବର 7 ପଦରେ ପୂର୍ବରୁ ଯେଉଁ ଭାବବାଣୀ ହୋଇଥିଲା ତାହା ଏହି ପ୍ରକାରେ ସଫଳ ହେବାକୁ ଥିଲା। ଏଠାରେ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ସେମାନେ ଯୀଶୁଙ୍କୁ ଧରିବା ନିମନ୍ତେ ବତି, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଥିଲେ। କାହିଁକି? କାରଣ ସେମାନେ ଯୀଶୁଙ୍କର ମହାନ ଶକ୍ତି ଓ ତାହାଙ୍କର ଆଶ୍ଚର୍ଯ୍ୟ କର୍ମର ପରିଚୟ ପାଇଥିଲେ। ତେଣୁକରି ସେମାନେ ଯେପରି ଆୟତ୍ତାଧୀନ କରିପାରନ୍ତି ଏଥିନିମନ୍ତେ ସଦଳବଳେ ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ଆସିଥିଲେ। କିନ୍ତୁ ଯୀଶୁ ଯେତେବେଳେ ସେମାନଙ୍କୁ ପଚାରୁଅଛନ୍ତି ତୁମେମାନେ କାହାକୁ ଖୋଜୁଅଛ, ସେତେବେଳେ ସେମାନେ କହୁନାହାନ୍ତି ଖ୍ରୀଷ୍ଟଙ୍କୁ, ମାତ୍ର ନାଜରିତ ଯୀଶୁଙ୍କୁ ବୋଲି କହୁଛନ୍ତି। କାରଣ ସେମାନେ ଯୀଶୁଙ୍କୁ ବାସ୍ତବରେ ଗୌରବ ଦେବାକୁ ଚାହୁଁନଥିଲେ ଓ ସେମାନେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବା ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରିବାକୁ ଚାହିଁନଥିଲେ। ଏପରିକି ଇସ୍କରିୟୋଥ ଯିହୁଦା ତାଙ୍କର ଶିଷ୍ୟ ହୋଇ ମଧ୍ୟ ତାହାଙ୍କୁ ଚିହ୍ନି ପାରିନଥିଲା। ଏପରିକି ଏହି ସମୟରେ ମଧ୍ୟ ଯିହୁଦା ଯୀଶୁଙ୍କୁ ଚିହ୍ନି ପାରିନଥିଲା, କାରଣ ସେ ତାହା ନିକଟରେ ମହିମାର ସହିତ ଛିଡ଼ା ହୋଇଥିଲେ। ଆସନ୍ତୁ ଦେଖିବା ଏହାପରେ କ'ଣ ଘଟିଲା। 6 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ। ସେଥିରେ ସେ ସେମାନଙ୍କୁ ଆଉଥରେ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ସେମାନେ କହିଲେ, ନାଜରିତ ଯୀଶୁକୁ। ଯୀଶୁ ଉତ୍ତର ଦେଲେ, ମୁଁ ଯେ ସେହି, ଏହା ତ ମୁଁ ତୁମମାନଙ୍କୁ କହିଲି। ଏଣୁ ଯଦି ତୁମେମାନେ ମୋତେ ଖୋଜୁଅଛ, ତାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। ସେ ଏହା କହିଲେ ଯେପରି ତାହାଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ତୁମ୍ଭେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ମଧ୍ୟରୁ ମୁଁ ଜଣକୁ ସୁଦ୍ଧା ହରାଇ ନାହିଁ। ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱର ପରିଚୟ ମିଳେ। ସେମାନେ ତାହାଙ୍କୁ ଧରିବା ପାଇଁ ଆସିଛନ୍ତି। ସେମାନଙ୍କ ହାତରେ ବତି, ମଶାଲ ଓ ଅସ୍ତ୍ରଶସ୍ତ୍ର ଅଛି। ସେମାନେ ଅନେକ ଅଛନ୍ତି, ମାତ୍ର ଯୀଶୁଙ୍କର ମହିମା ଆଗରେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଯାଉଛନ୍ତି। କାହିଁକି? କାରଣ ଈଶ୍ୱରଙ୍କ ପ୍ରତାପ ଆଗରେ କିଏ ଛିଡ଼ା ହୋଇପାରେ? ଆଉ ଏଥିରୁ ଆପଣ ଜାଣିପାରୁଥିବେ ଯେ ସେମାନେ ତାହାଙ୍କର ବିନା ଅନୁମତିରେ ତାହାଙ୍କୁ ଧରିବା ନିମନ୍ତେ ସମର୍ଥ ହୋଇପାରିନଥିଲେ। ସେମାନେ ଯଦିଓ ନାଜରିତୀୟ ଯୀଶୁଙ୍କୁ ଦେଖିଥିଲେ, ମାତ୍ର ତାହାଙ୍କର ବାସ୍ତବ ମହିମାମୟ ରୂପକୁ ଓ ତାହାଙ୍କର ଈଶ୍ୱରତ୍ୱକୁ ଦେଖିପାରିନଥିଲେ। ତେଣୁକରି ସେମାନେ ଏହି ସମୟରେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ ସେମାନେ ଯୀଶୁଙ୍କର ବାସ୍ତବ ରୂପ ତଥା ମହିମାକୁ ଦେଖିନଥିଲେ। କାରଣ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ଥିଲା। ପ୍ରିୟ ବନ୍ଧୁ, ଆପଣ ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ ଆଗ୍ରହ ପ୍ରକାଶ କରିପାରନ୍ତି। ଆପଣ ଖ୍ରୀଷ୍ଟଙ୍କ ବିଷୟରେ ଅଧିକ କିଛି ଜାଣିପାରନ୍ତି, ମାତ୍ର ଯେପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାହାଙ୍କର ବାସ୍ତବ ପରିଚୟ ପାଇପାରିବେ ନାହିଁ। ତେଣୁ ଆପଣଙ୍କର ଖୋଜିବା ଆଜି ବାସ୍ତବ ଖୋଜିବାରେ ପରିଣତ ହେଉ, ମାତ୍ର ଯୀଶୁଙ୍କର ଶତ୍ରୁମାନଙ୍କ ପରି ନ ହେଉ, ମାତ୍ର ତାହାଙ୍କର ଶିଷ୍ୟମାନଙ୍କ ପରି ହେଉ, ଯାହାକି ଯୋହନ ପ୍ରଥମ ପର୍ବର 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। କିନ୍ତୁ ଏହି 18 ପର୍ବର 9 ପଦରେ ଆପଣ ଗୋଟିଏ ବିଷୟ ଲକ୍ଷ୍ୟ କରିବେ ଯେ ଯୀଶୁ କହନ୍ତି, ତାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। ତେବେ ସେମାନେ କିଏ? ସେମାନେ ହେଲେ ତାହାଙ୍କର ଶିଷ୍ୟମାନେ। କାରଣ ତାହାଙ୍କର ଉକ୍ତ ବାକ୍ୟ ଯେପରି ସଫଳ ହୁଏ ଯେ ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ମଧ୍ୟରୁ ମୁଁ ଜଣକୁ ସୁଦ୍ଧା ହରାଇ ନାହିଁ। କ'ଣ ଏହା ବାସ୍ତବରେ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? କିନ୍ତୁ ଏହି ଘଟଣା ଘଟିବା ପରେ ପରେ ପିତର ଖାପରୁ ଖଣ୍ଡା ବାହାର କରି ମହାଯାଜକଙ୍କ ଦାସକୁ ଆଘାତ କଲେ ଓ ତାହାର ଡାହାଣ କାନ କାଟି ପକାଇଲେ। ଆଉ ସେହି ଦାସର ନାମ ଥିଲା ମାଲକ। କିନ୍ତୁ ଆପଣ ଦେଖିବେ ସେମାନେ ପିତରଙ୍କୁ ଧରୁନାହାନ୍ତି। କାହିଁକି? କାରଣ ଯୀଶୁ କହିଥିଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। ମାତ୍ର ଏଠାରେ ଆମେ ପିତରଙ୍କର ଦୁର୍ବଳତା ଦେଖୁଅଛୁ, କାରଣ ସେ ଯେ ଯୀଶୁଙ୍କ ନିମନ୍ତେ ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛନ୍ତି ଏହା ଦେଖାଇ ହେବା ନିମନ୍ତେ ସେ ଏହିପରି କରିଥିଲେ। କିନ୍ତୁ ବାସ୍ତବରେ ସେ କ'ଣ କରିବାକୁ ଯାଉଥିଲେ ତାହା ଯୀଶୁ ଭଲ ଭାବେ ଜାଣିଥିଲେ ଓ ସେ ଏଥିପୂର୍ବରୁ ମଧ୍ୟ ତାହାଙ୍କୁ କହିସାରିଛନ୍ତି ଯେ ପିତର, ତୁମେ ମୋତେ ଆଜି ରାତିରେ କୁକୁଡ଼ା ଡାକିବା ପୂର୍ବରୁ 3 ଥର ଅସ୍ୱୀକାର କରିବ। କିନ୍ତୁ ପିତର ଏଠାରେ ନିଜକୁ ଅତି ବିଶ୍ୱସ୍ତ ବୋଲି ପ୍ରମାଣିତ କରିବାକୁ ଯାଇ ସେହି ଦାସର କାନକୁ କାଟି ପକାଇଲେ, ଯାହାକି ଯୀଶୁ ଚାହିଁନଥିଲେ। ତେଣୁକରି 11 ପଦରେ ସେ ପିତରଙ୍କୁ କହନ୍ତି, ସେଥିରେ ଯୀଶୁ ପିତରଙ୍କୁ କହିଲେ, ଖଣ୍ଡା ଖାପରେ ରଖ, ପିତା ମୋତେ ଯେଉଁ ପାତ୍ର ଦେଇଅଛନ୍ତି ମୁଁ କ'ଣ ସେଥିରୁ ପାନ କରିବି ନାହିଁ? ଦେଖନ୍ତୁ ଯୀଶୁ କିପରି ଭାବେ ସେହି ବିଚାରର ପାନପାତ୍ରକୁ ବା ସେହି ଦୁଃଖ ରୂପ ପିଆଲାକୁ ପିଇବା ନିମନ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଯାଉଛନ୍ତି, ଯେଉଁ ପାନପାତ୍ର କି ଆପଣଙ୍କ ପାପର ଓ ମୋର ପାପର ପାନପାତ୍ର ଥିଲା, ଯାହାକୁ ସେ ସେହି କ୍ରୁଶରେ ହତ କରିବାକୁ ଯାଉଥିଲେ। ସେ ସେହି ଦୁଃଖ ରୂପ ପିଆଲାକୁ ପାନ କରିବା ପାଇଁ କୁଣ୍ଠାବୋଧ କରିନଥିଲେ, ମାତ୍ର ସ୍ୱଇଚ୍ଛାରେ ତାହା ଗ୍ରହଣ କରିନେଇଥିଲେ। ଏହା ହିଁ ସେହି ବିଚାରର ପାନପାତ୍ର ଥିଲା, ଯାହାକି ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ସେହି କ୍ରୁଶରେ ତାହା ବହନ କଲେ, ଯେପରି ଆପଣ ଓ ମୁଁ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଉ। ଆଉ ସେ ସେହି ଦୁଃଖ ରୂପ ପାନପାତ୍ରକୁ ଆନନ୍ଦର ସହିତ ଗ୍ରହଣ କଲେ, ଯାହାକି ଏବ୍ରୀ 12 ପର୍ବର 2 ପଦରେ ଲେଖା ଅଛି, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଆସନ୍ତୁ ଏହାପରେ ଆମେ ଏହି 18 ପର୍ବର 12 ପଦରୁ 27 ପଦ ମଧ୍ୟରେ ଏକ ଚମତ୍କାର ବିଷୟ ଦେଖିବାକୁ ଯିବା, ତାହା ହେଉଛି ପିତରଙ୍କ ଅସ୍ୱୀକାର। ଦେଖନ୍ତୁ, ଯେଉଁ ପିତର ଯୀଶୁଙ୍କ ସହିତ ମରିବାକୁ ପ୍ରସ୍ତୁତ ଥିଲେ ଓ ସେହି ଦାସର କାନ କାଟି ପକାଇଲେ, ସେ ବର୍ତ୍ତମାନ ଯୀଶୁଙ୍କର କହିବା ଅନୁଯାୟୀ 3 ଥର ଯୀଶୁଙ୍କୁ ଅସ୍ୱୀକାର କରି କହନ୍ତି, ମୁଁ ତାହାଙ୍କୁ ଜାଣେ ନାହିଁ। ତେବେ ଇତିମଧ୍ୟରେ ସେମାନେ ଅର୍ଥାତ୍ ସୈନ୍ୟଦଳ, ପ୍ରଧାନ ସେନାପତି, ପୁଣି ଯିହୁଦୀମାନଙ୍କର ପଦାଧିକମାନେ ଯୀଶୁଙ୍କୁ ଧରି ଓ ତାହାଙ୍କୁ ବାନ୍ଧି ହାନାନ ମହାଯାଜକଙ୍କ ନିକଟକୁ ଘେନି ଯାଇଛନ୍ତି, କାରଣ ସେ ସେହି ବର୍ଷର ମହାଯାଜକ କାୟାଫାଙ୍କର ଶ୍ୱଶୁର ଥିଲେ। ତେବେ ଏହିପରି ପରିସ୍ଥିତିରେ ପିତର ଓ ଆଉ ଜଣେ ଶିଷ୍ୟ ଯୀଶୁଙ୍କ ପଛେ ପଛେ ଯାଉଥିଲେ, କିନ୍ତୁ ସେହି ଶିଷ୍ୟ ମହାଯାଜକଙ୍କର ପରିଚିତ ଥିଲେ ଓ ଯୀଶୁଙ୍କ ସହିତ ମହାଯାଜକଙ୍କ ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ କଲେ। କିନ୍ତୁ ପିତର ବାହାରେ ଦ୍ୱାର ନିକଟରେ ଠିଆ ହୋଇ ରହିଲେ।
କିନ୍ତୁ ସେ ଭିତରକୁ ଯିବା ପାଇଁ ସାହସ କଲେ ନାହିଁ। କିନ୍ତୁ ଏଠାରେ ଆମେ ବର୍ତ୍ତମାନ ହାନାନଙ୍କ ଉପରେ ଟିକେ ଦୃଷ୍ଟି ଦେବା। ଏହି ହାନାନ ଜଣେ ମହାଯାଜକ ଥିଲେ। ଯଦିଓ ସେ ରୋମୀୟ ସରକାରଙ୍କ ଦ୍ୱାରା ମହାଯାଜକ ରୂପେ ନିର୍ବାଚିତ ହୋଇନଥିଲେ, ମାତ୍ର ସେ ଅତି ପ୍ରାଚୀନ ମହାଯାଜକ ଥିଲେ ଓ ସେ ଏହି ସମସ୍ତ କୂଟ ଚକ୍ରାନ୍ତର ପଛରେ ଥିଲେ। ଯାହା ଜଣାଯାଏ, ଏହି ହାନାନ ଯୀଶୁଙ୍କୁ ଧରି କ୍ରୁଶାର୍ପିତ କରିବା ନିମନ୍ତେ ଚକ୍ରାନ୍ତ କରିଥିଲେ। ଯଦିଓ କାୟାଫା ସେହି ବର୍ଷର ମହାଯାଜକ ଥିଲେ, ମାତ୍ର ଏହି ହାନାନ ଏକ କୂଟ ଚକ୍ରାନ୍ତକାରୀ ଥିଲେ। ତେଣୁକରି ସେମାନେ ଯୀଶୁଙ୍କୁ ଧରି ପ୍ରଥମେ ହାନାନ ମହାଯାଜକଙ୍କ ନିକଟକୁ ଘେନି ଯାଉଛନ୍ତି। ତେବେ ଇତିମଧ୍ୟରେ ଆମେ ଟିକେ ପିତରଙ୍କ ଆଡ଼କୁ ଦୃଷ୍ଟି ଦେବା। ଦେଖନ୍ତୁ, ପିତର କିପରି କରଛଡ଼ା ଦେଇ ରହୁଛନ୍ତି ଓ ଯୀଶୁଙ୍କୁ ଜାଣନ୍ତି ନାହିଁ ବୋଲି ଅସ୍ୱୀକାର କରୁଅଛନ୍ତି। ଦେଖନ୍ତୁ, 16ରୁ 18 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ପିତର ବାହାରେ ଦ୍ୱାର ନିକଟରେ ଠିଆ ହୋଇ ରହିଲେ। ଅତଏବ ସେହି ଯେଉଁ ଅନ୍ୟ ଶିଷ୍ୟ ମହାଯାଜକଙ୍କ ପରିଚିତ ଥିଲେ, ସେ ବାହାରକୁ ଯାଇ ଦ୍ୱାର ରକ୍ଷିକାକୁ କହି ପିତରଙ୍କୁ ଭିତରକୁ ଆଣିଲେ। ସେଥିରେ ସେହି ଦ୍ୱାର ରକ୍ଷିକା ଦାସୀ ପିତରଙ୍କୁ କହିଲା, ତୁମ୍ଭେ ମଧ୍ୟ କ'ଣ ଏହି ଲୋକର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହଁ? ସେ କହିଲେ, ମୁଁ ନୁହେଁ। ଶୀତ ହେତୁ ଦାସ ଓ ପଦାତିକମାନେ ଅଙ୍ଗାର ଜାଳି ସେଠାରେ ଠିଆ ହୋଇ ନିଆଁ ପୋଉଥିଲେ। ପିତର ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇ ନିଆଁ ପୋଉଥିଲେ। ଦେଖନ୍ତୁ ପିତରଙ୍କ ଅବସ୍ଥା। ସେ ପ୍ରଭୁ ଯୀଶୁଙ୍କ ସହିତ ଯାଇପାରୁନାହାନ୍ତି, ମାତ୍ର ଦୂରେଇ ରହୁଛନ୍ତି। ତାହାଙ୍କ ନିମନ୍ତେ ମରିବା ତ ଦୂରର କଥା, ମାତ୍ର ତାହାଙ୍କ ପଛେ ପଛେ ମଧ୍ୟ ଯାଇପାରୁନାହାନ୍ତି, କାରଣ ମନରେ ତାଙ୍କର ପ୍ରବଳ ଭୟ। କେବଳ ସେତିକି ନୁହେଁ, ସେ ଏତେ ଦୂର ଭୟ ପାଇଯାଇଛନ୍ତି ଯେ ଜଣେ ଦାସୀ ଅର୍ଥାତ୍ ସ୍ତ୍ରୀ ଲୋକ ଆଗରେ ଯୀଶୁଙ୍କୁ ଅସ୍ୱୀକାର କରୁଅଛନ୍ତି। ଅବଶ୍ୟ ଆପଣ ଏହା ଶୁଣି ହସିପାରନ୍ତି, ମାତ୍ର ଏହା ହିଁ ସେଦିନ ଥିଲା ପିତରଙ୍କ ଜୀବନର ଦୁର୍ବଳତା। ଆଜି କ'ଣ ଆମ ଜୀବନରେ ସେହିପରି ଦୁର୍ବଳତା ଦେଖାଯାଉ ନାହିଁ କି? ଆମେ ଖ୍ରୀଷ୍ଟଙ୍କୁ ନିଜର ସ୍ୱାର୍ଥ ନିମନ୍ତେ ଅସ୍ୱୀକାର କରିଦେଉ, କାଳେ ସମାଜ ଆମକୁ କ'ଣ କହିବ, ବା ଆମର ପରିବାରର ଲୋକେ ଆମକୁ କ'ଣ କହିବେ, ବା ଆମର ବନ୍ଧୁମାନେ ଆମକୁ କ'ଣ କହିବେ, ଏହାକୁ ଚିନ୍ତା କରି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରିବା ପାଇଁ ପଛଘୁଞ୍ଚା ଦେଉ। ତେବେ ଦେଖନ୍ତୁ, ଇତିମଧ୍ୟରେ ସେହି ହାନାନ ମହାଯାଜକ ଯୀଶୁଙ୍କୁ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ ଓ ତାହାଙ୍କର ଶିକ୍ଷା ସମ୍ବନ୍ଧରେ ପଚାରିଛନ୍ତି ଓ ଯୀଶୁ ତାହାଙ୍କୁ ସ୍ପଷ୍ଟ ଜଣାଇ ଦିଅନ୍ତି ଯେ ସେ ଗୋପନରେ କିଛି କରିନାହାନ୍ତି କି ଶିକ୍ଷା ଦେଇନାହାନ୍ତି, ମାତ୍ର ସେ ଯାହା ଯାହା କହିଛନ୍ତି ବା ଶିକ୍ଷା ଦେଇଛନ୍ତି ତାହା ପ୍ରକାଶ୍ୟରେ କରିଛନ୍ତି। ଆଉ ସେ ସେହି ମହାଯାଜକଙ୍କୁ କହନ୍ତି, ଯେଉଁମାନେ ଶୁଣିଅଛନ୍ତି ସେମାନଙ୍କୁ ପଚାରନ୍ତୁ। କାରଣ ଯୀଶୁ ଗୋପନରେ କିଛି କରିନଥିଲେ କି ଶିକ୍ଷା ଦେଇନଥିଲେ, ମାତ୍ର ସେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ୍ୟରେ ସବୁ କରିଥିଲେ ଓ ଶିକ୍ଷା ଦେଇଥିଲେ। କିନ୍ତୁ ହାନାନ ତାଙ୍କର କୌଣସି ଦୋଷ ବାହାର କରି ନପାରିବାରୁ ତାହାଙ୍କୁ ବନ୍ଧା ହୋଇଥିବା ଅବସ୍ଥାରେ ମହାଯାଜକ କାୟାଫାଙ୍କ ନିକଟକୁ ପଠାଇଦେଲେ। ପ୍ରକୃତରେ ସେ ନିର୍ଦ୍ଦୋଷୀ ଥିଲେ, କିନ୍ତୁ ସେମାନେ ତାହାଙ୍କୁ ଚକ୍ରାନ୍ତ କରି କ୍ରୁଶରେ ଚଢ଼ାଇବା ନିମନ୍ତେ ଯୋଜନା କରୁଅଛନ୍ତି। କିନ୍ତୁ ତାହା ସେମାନଙ୍କର ଯୋଜନା ଅନୁଯାୟୀ କାର୍ଯ୍ୟକାରୀ ହେବାକୁ ଯାଉନାହିଁ, ମାତ୍ର ଈଶ୍ୱରଙ୍କର ଯୋଜନା ଅନୁଯାୟୀ କାର୍ଯ୍ୟକାରୀ ହେବାକୁ ଯାଉଅଛି। ତେବେ ଇତିମଧ୍ୟରେ ପିତରଙ୍କର ଅବସ୍ଥା ପ୍ରତି ଆସନ୍ତୁ ଟିକେ ଲକ୍ଷ୍ୟ ଦେବା। 25 ପଦରୁ 27 ପଦ ମଧ୍ୟରେ ଲେଖା ଅଛି, ଇତିମଧ୍ୟରେ ସିମୋନ ପିତର ଠିଆ ହୋଇ ନିଆଁ ପୋଉଥିଲେ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତୁମେ ମଧ୍ୟ କ'ଣ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହଁ? ସେ ଅସ୍ୱୀକାର କରି କହିଲେ, ମୁଁ ନୁହେଁ। ମହାଯାଜକଙ୍କ ଦାସମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ପିତର ଯାହାର କାନ କାଟି ପକାଇଥିଲେ, ତାହାର ଜଣେ ଆତ୍ମୀୟ କହିଲା, ମୁଁ କ'ଣ ତୋତେ ତାହାଙ୍କ ସାଙ୍ଗରେ ବଗିଚାରେ ଦେଖିନଥିଲି? ସେଥିରେ ପିତର ପୁନର୍ବାର ଅସ୍ୱୀକାର କଲେ। ଆଉ ସେହିକ୍ଷଣି କୁକୁଡ଼ା ଡାକିଲା। ଦେଖନ୍ତୁ ପିତରଙ୍କର ଅବସ୍ଥା। ସେ ଥରେ ନୁହେଁ, ମାତ୍ର ତିନିଥର ଯୀଶୁଙ୍କୁ ଅସ୍ୱୀକାର କରି କହନ୍ତି, ମୁଁ ନୁହେଁ, ମୁଁ ଯୀଶୁଙ୍କୁ ଜାଣେ ନାହିଁ। ଅର୍ଥାତ୍ ସେ ଯୀଶୁଙ୍କୁ ଜାଣନ୍ତି ନାହିଁ ବୋଲି ଅସ୍ୱୀକାର କରନ୍ତି। ବାସ୍ତବରେ ଏହା ବଡ଼ ଦୁଃଖର ବିଷୟ। ଯେଉଁ ପିତର ଯୀଶୁଙ୍କ ନିମନ୍ତେ ନିଜର ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଥିଲେ, ସେ ପୁଣି ତାହାଙ୍କୁ ଅସ୍ୱୀକାର କରୁଅଛନ୍ତି। ଏହା ହିଁ ମନୁଷ୍ୟର ଦୁର୍ବଳତା। ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ ଏହିପରି ଘଟୁନାହିଁ ତ? ଆପଣ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରି ସମାଜର କିମ୍ବା ପରିବାରର ଚାପ ହେତୁ ତାହାଙ୍କୁ ଅସ୍ୱୀକାର କରୁନାହାନ୍ତି ତ? ଆପଣ ନିଜର କାର୍ଯ୍ୟ ଦ୍ୱାରା ବା ସ୍ୱଭାବ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରୁନାହାନ୍ତି ତ? କିନ୍ତୁ ମନେ ରଖନ୍ତୁ, ସେ ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣଙ୍କ ନିମନ୍ତେ ନିଜର ପ୍ରାଣ ଦେଇଛନ୍ତି। ସେ ଚାହାନ୍ତି ଆପଣଙ୍କର ସ୍ୱୀକାରୋକ୍ତି। ସେଦିନ ଯଦିଓ ପିତର ତାଙ୍କୁ ତିନିଥର ଅସ୍ୱୀକାର କରିଥିଲେ, ମାତ୍ର ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେବା ପରେ ପିତରଙ୍କଠାରୁ ସେହିପରି ତିନିଥର ସ୍ୱୀକାରୋକ୍ତି ଚାହିଁଥିଲେ ଓ ପିତର ଯୀଶୁଙ୍କୁ ତହିଁର ପ୍ରତ୍ୟୁତ୍ତର ଦେଇଥିଲେ। ହଁ, ମନୁଷ୍ୟ ଜୀବନରେ ଦୁର୍ବଳତା ଆସିପାରେ, ମାତ୍ର ପ୍ରଭୁ ଯୀଶୁ ଆପଣଙ୍କଠାରୁ ପୁଣି ଥରେ ସେହି ସ୍ୱୀକାରୋକ୍ତି ଚାହାନ୍ତି।
କ'ଣ ଆପଣ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ରୂପେ ସ୍ୱୀକାର କରିବେ ନାହିଁ କି? ଆଜି ତାହା କରନ୍ତୁ ଓ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ବାସ୍ତବ ଅଭିମତକୁ ସଫଳ କରନ୍ତୁ। ତାହେଲେ ଆପଣ ପ୍ରଭୁଙ୍କର ଆଶୀର୍ବାଦ ଓ ଅନୁଗ୍ରହର ଅଧିକାରୀ ହୋଇପାରିବେ। ସେ ଆପଣଙ୍କ ସଙ୍ଗେ ସଙ୍ଗେ ଥାଇ ସମସ୍ତ ବିଷୟରେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ। ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଜୀବନରେ ଶାନ୍ତି ଦେବେ, ପରିତ୍ରାଣର ଅଧିକାରୀ କରାଇବେ। ସେ ଆପଣଙ୍କର ସମସ୍ତ ଭାର ବହନ କରିବେ। ସେ ଆପଣଙ୍କର ଦୁଃଖ ଦୂର କରିବେ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରି ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ତାହେଲେ ଦେଖିବେ ଆପଣ ଆପଣଙ୍କ ଜୀବନରେ କେତେ ଶାନ୍ତି ଆନନ୍ଦ ପାଇପାରିବେ ଓ କେତେ ଭରସା ପାଇପାରିବେ। ଓ ସେ ଆପଣଙ୍କର ସଙ୍ଗେ ସଙ୍ଗେ ଥାଇ ଆପଣଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ତାହାଙ୍କର ସେହି ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। କାରଣ ସେ ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରନ୍ତି ଆଉ ସେ ଚାହାନ୍ତି ଆମେ ଯେପରି ତାହାଙ୍କୁ ସ୍ୱୀକାର କରୁ, ଉଦ୍ଧାରକର୍ତ୍ତା ରୂପେ ସ୍ୱୀକାର କରୁ, ପ୍ରଭୁ ବୋଲି ସ୍ୱୀକାର କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଭାବରେ ଉପକୃତ ହୋଇଛନ୍ତି, ଏହା ଆମମାନେ ବିଶ୍ୱାସ କରୁ। ସମସ୍ତ ଧର୍ମଶାସ୍ତ୍ରରେ ଈଶ୍ୱରଙ୍କ ନାମର ଶକ୍ତିକୁ ଆମମାନେ ଦେଖିବାକୁ ପାଉ। ପ୍ରଭୁ ଯୀଶୁ କହିଲେ, ମୁଁ ସେହି। ଆଉ ଏହା ଶୁଣିବା କ୍ଷଣି ଯେଉଁମାନେ ତାହାଙ୍କୁ ବନ୍ଦୀ କରିବା ପାଇଁ ଯାଇଥିଲେ, ପାଖାପାଖି 200 ଲୋକ, ସେମାନେ ଭୂମିରେ ମୁହଁ ମାଡ଼ି ପଡ଼ିଗଲେ। ଏହା ହିଁ ଆମର ପ୍ରଭୁ ଯୀଶୁଙ୍କର ମହାନତା, ଶକ୍ତି ଓ ପରାକ୍ରମ ବିଷୟରେ ସୂଚନା ଦିଏ। କିନ୍ତୁ ପ୍ରଭୁ ଯୀଶୁ ସ୍ୱେଚ୍ଛାକୃତ ଭାବରେ ନିଜକୁ ସେମାନଙ୍କ ହସ୍ତରେ ସମର୍ପଣ କରୁଛନ୍ତି, ଯେପରିକି ସେ ଆପଣଙ୍କ ପାଇଁ, ମୋର ପାଇଁ, ଆମମାନଙ୍କର ପାପର ପ୍ରାୟଶ୍ଚିତ କାର୍ଯ୍ୟକୁ ସାଧନ କରିବେ କାଲବରୀ କ୍ରୁଶରେ ହତ ହେବା ଦ୍ୱାରା। ଆମକୁ ପାପରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ସେ ନିଜକୁ ବଳି ହେବାର ନିମନ୍ତେ ନିଜକୁ ସ୍ୱଇଚ୍ଛାରେ ଉତ୍ସର୍ଗ କରୁଛନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ପ୍ରଭୁ ଯୀଶୁଙ୍କର ସେଇ ପ୍ରାୟଶ୍ଚିତ କାର୍ଯ୍ୟକୁ ବୁଝିପାରୁଛନ୍ତି କି? ତାହା ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ସାଧନ କରିଛନ୍ତି। ଆଜି ତ ଆମମାନଙ୍କର ସମୟ ସରିଆସିଛି, କିନ୍ତୁ ଆଶା କରେ ଆସନ୍ତା କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ନିଜକୁ କେଡ଼େ ନିରୀହ କଲ ଏବଂ ନିଜକୁ ସ୍ୱ ଇଚ୍ଛାରେ କ୍ରୁଶବିଦ୍ଧ ହେବା ନିମନ୍ତେ ଶତ୍ରୁମାନଙ୍କ ହସ୍ତରେ ସମର୍ପି ଦେଲ। ତୁମର ନିଜର କୌଣସି ଦୋଷ ନଥିଲା, ସବୁ ଦୋଷ ମାନବ ଜାତିର ଥିଲା, ଆମ୍ଭମାନଙ୍କର ଥିଲା। ଆମମାନଙ୍କର ଅପରାଧର ଦଣ୍ଡ ସବୁ ନିଜେ ଭୋଗ କରି ଆମମାନଙ୍କୁ ମୁକ୍ତ କରିବା ଉଦ୍ଦେଶ୍ୟରେ ତୁମେ କାଲବରୀ କ୍ରୁଶ ପର୍ଯ୍ୟନ୍ତ ଗଲ। ଧନ୍ୟବାଦ କରୁଛୁ। ତୁମ ଦ୍ୱାରା ସାଧିତ ହୋଇଥିବା ସେହି ପ୍ରାୟଶ୍ଚିତ ଏବଂ ପରିତ୍ରାଣକୁ ଗ୍ରହଣ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ କବିରାଜ ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।